ବର୍ତ୍ତମାନ ଯଦି ଦେଖିବା, deep depression south west Bay of ବେଙ୍ଗଲରେ ରହିଛି ଆଉ ଆଗାମୀ 6 ଘଣ୍ଟାରେ ଇଣ୍ଟେନ୍ସିଫାଇ ହେଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି South West Bay of Bengal, West Central Bay of Bengal, Gulf of Mannar ଆଉ South Andhra Pradesh coast, East Sri Lanka coast ଆଉ ତାମିଲନାଡ଼ୁ କୋଷ୍ଟରେ ବି ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ଆମ ଓଡ଼ିଶା କୋଷ୍ଟରେ ଫିସରମ୍ୟାନ୍ ପାଇଁ ୱାର୍ଣ୍ଣିଂ ନାହିଁ। ଆଉ ଏବେ ଯେଉଁ ସିଷ୍ଟମର ସକାଶେ ଆମର ୱିଣ୍ଡର ଗତି, ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଛି, ଯେଉଁଟାକି ଏବେ ଇଷ୍ଟରୁ ଆମର ୱିଣ୍ଡ ଆସୁଛି ଆମ ରାଜ୍ୟକୁ, ଯାହାଫଳରେ କି ବେ ଅଫ୍ ବେଙ୍ଗଲରୁ, ବଙ୍ଗୋପସାଗରରୁ ମଏଶ୍ଚର କ୍ୟାରି କରିକି ଆସୁଛି, ଯାହାଫଳରେ ଆମର ପାଗ ମୁଖ୍ୟତଃ ମେଘୁଆ ରହିଛି ଆଉ କିଛି କିଛି ସ୍ଥାନରେ ବର୍ଷା ବି ହେଉଛି, ହାଲକା ବର୍ଷା। ସୋ ଆଗାମୀ 24 ଘଣ୍ଟା ଭିତରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶାରେ, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ କିଛି କିଛି ଜିଲ୍ଲାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ବି ହେଇପାରେ। 30 ତାରିଖରେ ବି ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝରରେ ବି ପାଗ ମେଘୁଆ ରହିବ ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, 1 ତାରିଖରେ ବି ସେମିତି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କିଛି କିଛି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟି ସ୍ଥାନରେ। ଆଉ 2 ତାରିଖରେ ମଧ୍ୟ କିଛି କିଛି ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପାଗ ମେଘୁଆ ରହିବାର ବି ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଭୁବନେଶ୍ୱର ପାଇଁ, କିଛି କିଛି ସ୍ଥାନରେ ହାଲକା ବର୍ଷା ରହିବାର ସମ୍ଭାବନା ରହିଛି ଆଉ କିଛି କିଛି ସ୍ପେଲ୍ ରହିବ, ଯେମିତିକି 4-5 ସ୍ପେଲ୍ ରହିବ, ଲେକିନ୍ ମୋଷ୍ଟଲି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି।